ରାଷ୍ଟବାଦୀ କବିତା ମହୋତ୍ସବ ଅନୁଷ୍ଠିତ। ସାମାଜିକ ସଂଗଠନ ଜୟରାଷ୍ଟ୍ର ପକ୍ଷରୁ ଦ୍ୱିତୀୟ ରାଷ୍ଟବାଦୀ କବିତା ମହୋତ୍ସବ କେନ୍ଦ୍ରାପଡ଼ା ଗୋପସ୍ଥିତ କମଳା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବିଶିଷ୍ଟ କବି ଡକ୍ଟର ଅପର୍ଣ୍ଣା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ଯୁବ ସାହିତ୍ୟିକମାନେ ରାଷ୍ଟ୍ରବାଦକୁ ନେଇ କଲମ ଚାଳନା କରିବା ଏକ ଶୁଭ ସୂଚନା ବୋଲି କହିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୂରଦର୍ଶନ ସମ୍ବାଦ ପାଠିକା ଅଧ୍ୟାପିକା ଡକ୍ଟର ସ୍ନେହଲତା ମିଶ୍ର ରାଷ୍ଟ୍ରବାଦୀ ସାହିତ୍ୟ ଏକ ବିପ୍ଳବର ଆହ୍ୱାନ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ କବି ନବଜ୍ୟୋତି ରାୟ ଅଧ୍ୟକ୍ଷତା କରି ସନାତନ ସଂସ୍କୃତି ରାଷ୍ଟ୍ରବାଦର ମୌଳିକ ତତ୍ତ୍ୱକୁ ବିଶ୍ୱମଞ୍ଚରେ ପ୍ରତିଷ୍ଠା କରିଥିଲା ବୋଲି କହିଥିଲେ। ଏହି ଅବସରରେ ଆୟୋଜିତ କବିତା ପାଠ ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ 18 ଜଣ କବି ଯୋଗଦେଇ କବିତା ପାଠ କରିଥିଲେ। ନାଟ୍ୟଶିଳ୍ପୀ ଦୀପ୍ତି ଦାସ, କବି ରୀତା ରାୟ ଓ ଗୀତାଶ୍ରୀ ଦାସ କବିତା ଆସର ସଂଯୋଜନା କରିଥିଲେ। ରୀନାରାଣୀ ଦାସ, ନମିତା ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଉତ୍ସବରେ ବହୁ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ସାହିତ୍ୟିକ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ଆକ୍ଚୁଆଲି ପାରାଦ୍ୱୀପରୁ ଆସିଛି, ଜଗତସିଂହପୁର ଜିଲ୍ଲାରୁ। କବିତା ଆସର ଯେତେବେଳେ କହିବେ, ମୁଁ ଶୁଣିଲି, ମୋତେ ମାତୃତ୍ୱ ମହାନ୍ତି କଲ୍ କଲେ, କହିଲେ ଆପଣ ଆସନ୍ତୁ ଟିକେ, ଏଠି ଗୋଟେ ପ୍ରୋଗ୍ରାମ୍ ଅଛି, ଗୋଟେ କବିତା ଦିଅନ୍ତୁ। ମୋତେ ଭାରି ଖୁସି ଲାଗିଲା ନା, ଯେତେବେଳେ ଅନେକ କବିତା ପ୍ରୋଗ୍ରାମରେ ଲେଖା ହେଉଛି, କିଏ ପ୍ରେମ କବିତା କିଏ ଲେଖୁଛନ୍ତି, କିଏ ନାରୀବାଦ ଲେଖୁଛି, କିଏ ମାନବବାଦ ଲେଖୁଛି, ସମସ୍ତେ କେଉଁଠି ନାହିଁ କବିତାରେ। ଆକ୍ଚୁଆଲି ମୁଁ ଏବେ ଲେଖିନି, କିଛି ଦିନ ପୂର୍ବରୁ ଲେଖିଥିଲି। ମୁଁ ତାଙ୍କୁ ଗୋଟେ ପଠେଇଲି, ମୁଁ କହିଲି ଦେଖନ୍ତୁ ଏଇଭଳି ହେବ କି, ମାଟି ବନ୍ଦନାଟା ହେବ କି? ସେ କହିଲେ ଆଠାରୁ କ'ଣ ଅଧିକା ଆଉ ହେଇପାରିବ କି, ବଢ଼ିଆ ହେଇଛି। ବିଚ୍ଛିନ୍ନତାବାଦ କଥା ଲେଖିବା, ତାହେଲେ ଆମ ଜାତିକୁ ବା ଆମ ଦେଶକୁ ମିଶାଇବା ପାଇଁ ତ କିଛି କ'ଣ ଅଛି ଭଲ କଥା ତ ଆମେ ଆଣିବା, ଲୋକଲୋଚନକୁ ଆଣିବା ନା ନାହିଁ? ସେଇ କଥା ଭାବିକିରି ମୁଁ ଏ କବିତା ଲେଖିଥିଲି। ଏ ପ୍ରୋଗ୍ରାମଟା ମୋତେ ବହୁତ ଭଲ ଲାଗିଲା ଯେ ଯାହା ହଉ ଯେ ଏମାନଙ୍କ ଭିତରେ ଟିକେ ମମତା ଅଛି କିଛି ଲୋକଙ୍କ ଭିତରେ, ତ ଏ ପ୍ରୋଗ୍ରାମଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ମୁଁ ଅପର୍ଣ୍ଣା ମହାନ୍ତି, ଏଇଠି କେନ୍ଦ୍ରାପଡ଼ାର ଝିଅ ଆଉ କବିତା ଲେଖେ। କବିତା ସମ୍ମିଳନୀ ବା ରାଷ୍ଟ୍ରବାଦୀ କବିତା ପାଠୋତ୍ସବ ଆଜିର ଥିଲା ଗୋଟେ ଉତ୍ସବ। ପରିବାରର ଜଣେ ସଦସ୍ୟ, କିନ୍ତୁ ମୋତେ ସେମାନେ ସବୁଠୁ ବୟସ୍କ ବୋଲିକି ମୁଖ୍ୟ ଅତିଥି କରି ବସେଇଛନ୍ତି। ମୋତେ କିନ୍ତୁ ବହୁତ ଭଲ ଲାଗିଲା ଏଇଥିପାଇଁ ଯେ ଗୋଟେ ନବଜାଗରଣର ବାର୍ତ୍ତା ଦେଉଛି ଏ କବି ସମ୍ମିଳନୀ, ଯେଉଁଠି ଯୁବକମାନେ ଆଜି ନିଜ ନିଜର କ୍ୟାରିୟର ନେଇକି ବ୍ୟସ୍ତ, ଏଠି ଯୁବ କବିମାନଙ୍କୁ ଏକାଠି କରିକି କିଭଳି ଭାବରେ ଗୋଟେ ରାଷ୍ଟ୍ର ଚେତନା ବିକଶିତ ହେଇପାରିବ, ଆଜିର ଭାରତବର୍ଷକୁ ତାର ଅସ୍ମିତାକୁ ପରିଚିତ କରାଇବାକୁ କିଭଳି ସୃଜନଶୀଳ ସ୍ରଷ୍ଟାମାନେ ସେମାନେ ଚେଷ୍ଟା କରିବେ ଏବଂ ସେମାନେ ଉତ୍ସାହିତ ହେବେ। ଆଉ ବିଶେଷ କରି ଯେଉଁ ଶ୍ରୋତାମାନେ ବି ଅଛନ୍ତି, ସେମାନେ ମଧ୍ୟ ଗୋଟେ କହିଥିଲେ ଧର ମାକ୍ସିମ୍ ଗର୍କି, ଜଣେ କବି ହେଉଛି ଆତ୍ମାର କାରିଗର। ତେଣୁ ଆମର ରାଷ୍ଟ୍ରର ଆତ୍ମା ଗଠନର, ଆମର ତ ରାଷ୍ଟ୍ର ଗଠନ ହେଲା, ଆମେ ଖୁବ୍ ସ୍ୱାଧୀନତା ଆମେ ଲାଭ ମଧ୍ୟ କରିଛେ, କିନ୍ତୁ ଗୋଟେ ରାଷ୍ଟ୍ରର ଆତ୍ମା ଗଠନ କରିବାର ଦାୟିତ୍ୱ କବିମାନେ ନିଅନ୍ତୁ ବୋଲିକିନି ଆଜି ଏ ରାଷ୍ଟ୍ରବାଦୀ କବି ସମ୍ମିଳନୀ ଯେମିତି ଆମକୁ ଗୋଟେ ନିର୍ଦ୍ଦେଶ ଦେଉଛି। ଏବଂ କେବଳ ସବୁ ଗୋଟେ କ୍ୟାରିୟର ବା ଯେଉଁ ଜୀବିକା ସେଠି ସେ ମନସ୍କ ନ ହେଇକିନି ନିଜର ଚେତନାରେ ଭାରତବର୍ଷ ପ୍ରତି, ଆମର ରାଷ୍ଟ୍ରୀୟ ପରମ୍ପରା ପ୍ରତି ଅନୁରାଗ ସୃଷ୍ଟି ହେଉ ଏବଂ ଅସ୍ମିତା ଜାଗ୍ରତ ହେଉ ଆମର ଭାରତୀୟତାର, ସେ ଭାରତୀୟ ଅସ୍ମିତାକୁ ଜାଗ୍ରତ କରିବାକୁ ଇଏ ଗୋଟେ ପ୍ରୟୋଜନ। ସେଥିପାଇଁ ଯେଉଁମାନେ ଏହାକୁ ଆୟୋଜନ କରିଛନ୍ତି, ଯେଉଁ କର୍ମକର୍ତ୍ତା, ସେମାନଙ୍କ ପ୍ରତି ଜଣେ ବୟୋଜ୍ୟେଷ୍ଠ ସାହିତ୍ୟିକ ଭାବରେ ମୋର ବହୁତ କଲ୍ୟାଣ ଏବଂ ମୁଁ ସେଥିରେ ମଧ୍ୟ ବହୁତ ଆନନ୍ଦିତ ଯେ ଯେମିତି ସ୍ୱାଧୀନତା ଆନ୍ଦୋଳନ ପୂର୍ବରୁ ଗୋଟେ ରାଷ୍ଟ୍ରକୁ ନେଇ ମନ ଭିତରେ ଗୋଟେ ଗୌରବବୋଧ ସୃଷ୍ଟି ହେଉଥିଲା, ଆଜି ମଧ୍ୟ ସେଇଭଳି ଗୋଟେ ଲହର ସୃଷ୍ଟି କରିବାର ପ୍ରୟାସ କରାଯାଉଛି, ଯେଉଁଠିକି ଆମେ ସ୍ୱାଧୀନତା ପରବର୍ତ୍ତୀ ଯେଉଁଥିପାଇଁ ରାଷ୍ଟ୍ର ଚେତନା।
ଲତା ମିଶ୍ର, ମୁଁ ବର୍ତ୍ତମାନ କଟକର ରଘୁନାଥଜୀଉ କଲେଜର ପ୍ରିନ୍ସିପାଲ୍ ଅଛି। ଜୟରାଷ୍ଟ୍ର ତରଫରୁ ଯେଉଁ ରାଷ୍ଟ୍ରବାଦୀ କବିତା ଉତ୍ସବ ଆୟୋଜନ କରାଯାଇଥିଲା, ସେଥିରେ ଭାଗ ନେଇକି ମୁଁ ବହୁତ ଖୁସି। ଯାହା ହଉ, ୟା ଦ୍ୱାରା କିଛି ଲୋକ ନିଜକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ। ଏଇ।